3 ଛାଡ଼ିଲେ ରଣବୀର ସିଂ। ବେଶ୍ କିଛି ଦିନ ବ୍ୟବଧାନ ପରେ ରଣବୀର ସିଂଙ୍କ କ୍ୟାରିୟର ବଡ଼ ଲମ୍ଫ ଦେଇଛି। ଯାହାର କାରଣ ଧୁରନ୍ଧର। ବକ୍ସ ଅଫିସରେ ଏବେ ବି କରୁଛି ଧମାଲ। ଭାରତରେ ଏହାର ବ୍ୟବସାୟ 600 କୋଟି ଟପିଛି। କିନ୍ତୁ ଏହାର ପ୍ରଭାବରେ ଡନ୍ 3 ଉପରେ ପଡ଼ିଛି। ରିପୋର୍ଟ ଅନୁଯାୟୀ, ଏବେ ରଣବୀର ଡନ୍ 3 ଛାଡ଼ିଛନ୍ତି। ସେ ଏବେ ଜମ୍ବିର କାହାଣୀ ଉପରେ ଆଧାରିତ ଫିଲ୍ମ ପ୍ରଳୟର ସୁଟିଂରେ ଫୋକସ୍ କରୁଛନ୍ତି। ଫରହାନ ଅଖତରଙ୍କ ଅପକମିଂ ଫିଲ୍ମ ଡନ୍ 3କୁ ନେଇ ଦର୍ଶକଙ୍କ ମଧ୍ୟରେ ଖୁବ୍ କ୍ରେଜ୍। କିନ୍ତୁ ଅଡୁଆରେ ଫିଲ୍ମର ପିଛା ଛାଡୁନି। ନିକଟରେ ଖବର ଆସିଥିଲା ଯେ ଫିଲ୍ମ ପୁଣି ଥରେ ଟ୍ରାକକୁ ଫେରିଛି ଏବଂ ରଣବୀର ଏହାର ସୁଟିଂ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 2026 ଜାନୁଆରୀ ଶେଷ ସୁଦ୍ଧା ଫିଲ୍ମର ସୁଟିଂ ଆରମ୍ଭ ହେବ ବୋଲି ଚର୍ଚ୍ଚା ଥିଲା। ଏବେ କିନ୍ତୁ ନୂଆ ରିପୋର୍ଟ ଦାବି ହୋଇଛି, ରଣବୀର ଡନ୍ 3 ଛାଡ଼ିଛନ୍ତି। ଏକ ଲୋକପ୍ରିୟ ମନୋରଞ୍ଜନଧର୍ମୀ ଗଣମାଧ୍ୟମ ଅନୁସାରେ, ରଣବୀର ଏବେ ଧୁରନ୍ଧରର ସଫଳତାକୁ ମନଭରି ଉପଭୋଗ କରୁଛନ୍ତି। ବୋଧହୁଏ ସେଥିପାଇଁ ସେ ଡନ୍ 3ରୁ ଓହରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂତ୍ର ଅନୁସାରେ, ରଣବୀର ସିଂ ଏବେ ସଞ୍ଜୟ ଲୀଲା ଭନସାଲୀଙ୍କ, ଲୋକେଶ କନଗରାଜଙ୍କ ଏବଂ ଆଟଲିଙ୍କ ଭଳି ନିର୍ଦ୍ଦେଶକଙ୍କ ସହ କାମ କରିବାକୁ ଚାହୁଁଛନ୍ତି। ସେତିକି ନୁହେଁ, ବାରମ୍ବାର ଗ୍ୟାଙ୍ଗଷ୍ଟର ଫିଲ୍ମରେ କାମ କରିବାକୁ ସେ ଚାହୁଁନାହାନ୍ତି। ଧୁରନ୍ଧର ତାଙ୍କ ଗ୍ୟାଙ୍ଗଷ୍ଟର ଛବିକୁ ମଜବୁତ କରିଥିବା ବେଳେ ସେ ପୁଣି ଥରେ ରିସ୍କ ନେବାକୁ ଚାହୁଁନାହାନ୍ତି, ରିପୋର୍ଟ ଦର୍ଶାଇଛି। ଏହି କାରଣରୁ ରଣବୀର ପ୍ରଯୋଜକ ଜୟ ମେହତାଙ୍କୁ ଆଗାମୀ ଫିଲ୍ମ ପ୍ରଳୟର ସୁଟିଂ ଖୁବଶୀଘ୍ର ଆରମ୍ଭ କରିବାକୁ କହିଛନ୍ତି। ଜମ୍ବି ଆଧାରିତ ଏହି ଫିଲ୍ମରେ ଜଣେ ମଣିଷର ଭାବନାତ୍ମକ କାହାଣୀ ରହିଛି। ତେବେ ରଣବୀର ଡନ୍ 3ରୁ ଓହରିବା ପରେ ବି ଏହାର ନିର୍ମାତା ପୂର୍ବ ନିର୍ଦ୍ଧାରିତ ସମୟରେ ଫିଲ୍ମ ସୁଟିଂ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ଫିଲ୍ମର ମୁଖ୍ୟ ନାୟକ ଖୋଜା ବି ଚାଲିଛି। ସୂଚନାଯୋଗ୍ୟ, କିଆରାଙ୍କୁ ଫିଲ୍ମର ଲିଡ୍ ଲେଡି ଭାବେ କାଷ୍ଟ କରାଯାଇଥିଲା। କିନ୍ତୁ ଗର୍ଭାବସ୍ଥା ଓ ମାତୃତ୍ୱ ଯୋଗୁଁ ସେ ଫିଲ୍ମରୁ ଓହରିଥିଲେ। ତାଙ୍କ ସ୍ଥାନରେ କ୍ରିତି ସାନନ କାଷ୍ଟ କରାଯାଇଛି।